Hello guys, welcome to my new vlog video. ତ ଆଜି ଆମେ ଯାଉଛୁ ବୁଲି ଆମ ସିନିୟର ଭାଇମାନଙ୍କ ସହିତ। ଦେଖିପାରୁଥିବେ, ଆମେ ଯାଉଛନ୍ତି ପୁରା ସାମ୍ନାରେ। ମୁଇଁ ପୁରା ବାହାରି ବୁରାକି ପଳେଇ ଆସିଛେ। ଆଉ ଏଇନା ଆସିବୁ ଆମ ଗେଟ୍ ପାଖରେ, ଏଇନା ସାଇନ୍ ଫାଇନ୍ ମାରିବୁ, ଯିବୁ। ଯଦି ଦେଖ କହିଦିଅ, ଯଦି ଭିଡ଼ିଓଟି ଦେଖ, ଆଗକୁ ଦେଖ, ଚାଲ। ସେମିତି ଗାଇଜ, ଆମେ କଲେଜରୁ ବାହାରିକି ପୁରା କ୍ଲିୟର ଭାବରେ ପଳେଇ ଆସିଛୁ। ଦେଖିପାରୁଥିବେ, କାହିଁ ଦେଖିନି ସେଟା କ୍ୟାମେରା। ହଁ, କାଲି ଆମେ କଲେଜରୁ ବାହାରିକି ପୁରା କ୍ଲିୟର ଭାବରେ ପଳେଇ ଆସିଛୁ। ଦେଖିପାରୁଥିବେ, 2, 4, 8, 10 ଜଣ ତ ବାହାରି, ଖାଲି ଆମେ ବାଦଲ ଆସିଲାନି। ଏଇନା ଯିମୁ ଆମେ। ଆଉ ଦେଖ, ରନିଂ ପିଲା ଟିକେ ଦେଖି ଦେଇଥାଉ। ଆର ପଟେ ଦୌଡ଼ୁଛନ୍ତି, ଦେଖିପାରୁଛ ନା ନାଇଁ? ରୋଟି ଠିଆ ହେଇଯିବ। ବ୍ଲଗର ବ୍ଲଗର, ହଁ, ବ୍ଲଗର ବ୍ଲଗର କହିକି ମୋତେ ଠିଆ କରିଦେଉଛନ୍ତି ପୁରା କ୍ଲିୟର ଭାବରେ। କ'ଣ କହିବା, ଦେଖ, ଆମେ ଯାଉଛୁ ଏବେ। ଏମିତି କିଛି। ଆମେ ରାମ ମନ୍ଦିର ପହଞ୍ଚିଗଲୁ, ଦେଖିପାରୁଥିବେ କ୍ଲିୟର ଭାବରେ। ଦେଖ, କେତେ ସୁନ୍ଦର ମନ୍ଦିରଟା ହୋ। ଟିକେ ଅନ୍ଧାର ହେଇଗଲା, ଦେଖ। ଏମିତି କିଛି ଏଠି ଏମିତି ଭିଉ ଅଛି, ଦେଖ।
A few moments later.
ଆମେ ଦର୍ଶନ ଫର୍ଶନ ବାହାରି ଗଲୁ। ମନ୍ଦିର ଭିଉଟା ଦେଖ, କିଛି ଏମିତି କିଛି ଅଛି। ଦେଖିଛ ଟିକେ, ଏମିତି କିଛି ଅଛି। ଓ, ଦେଖିଦେଲ ଟିକେ, ଏମିତି କିଛି ମନ୍ଦିର ଭିଉଟା ଅଛି। ଆଉ ଜିତୁ ଭାଇ, ଆଉ ଭଲ ଜାଗାଟା ଟିକେ ବୁଲିଲା ଏଇଟା। ଦେଖିପାରୁଥିବେ, ଆଡ଼ ଦେଖ, ମନ୍ଦିରଟା କେତେ ବଡ଼। ଦେଖିଥିବା ଆମେ ପୁରା କ୍ଲିୟର ଭାବରେ ମନ୍ଦିର ପୁରା ପୂଜାପୂଜି କରିସାରିଲୁଣି। ଆଡ଼ ମାନେ ମନ୍ଦିରଟା ଯେତେ ଦେଖୁଥିବ ସେତେ ସୁନ୍ଦର ଲାଗୁଛି। ଏଠି ଆମର ଭାଇମାନେ ସବୁ ଫଟୋ ଫଟୋ ଉଠାଉଛନ୍ତି। ଏଇନା ଆମେ ପଳେଇବୁ। ଚାରିପଟେ ମନ୍ଦିରଟା ଏମିତି କିଛି ବଢ଼ିଆ ଜାଗାଟା। ଆଉ ଏଠି ସେମାନେ ଫଟୋ ଉଠାଉଛନ୍ତି। ଦେଖ ମନ୍ଦିରଟା। ଆଉ ଛାଡ଼ ବାବୁ, ହାଇ କହିଦେ, ହାଇ କହିଦେ। ହଁ, ହାଇ। ଲାଇକ୍ କର, ସବସ୍କ୍ରାଇବ୍ କର।
ଲାଇକ୍ କର, ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର। ଜୋଚ ହାଇ କରିଦେ, ହାଇ କରିଦେ। ଅଙ୍କିତି। ଆଉ ମନ୍ଦିରଟା ଏପଟେ କିଛି ଏମିତି କିଛି ଜାଗା ନାହିଁ, ଦେଖୁଛୁ, ଏଇଟା ଖାଲି ଛୋଟିଆ ମୋଟିଆ ଜାଗାଟା ନି। ପୁଞ୍ଚିଗଲା। ଦେଖ, ଏମିତି କିଛି ମନ୍ଦିରଟା। ଏଇଟା ହେଲା ଗେଟ୍ଟା, ଏପଟେ ଅଛି ଗେଟ୍ଟା। ରୁମ୍ ଗୋଟେ ଦେଖିଦେ। ହଁ, ଏବେ ଗେଟ୍ଟା ହାଡ଼ ହାଡ଼ କେମିତି ଏଣ୍ଟ୍ରି କରିବ? ଏଠି ଯିବ ଫାଷ୍ଟ। ଏଟା ଏମିତି କିଛି ଗେଟ୍ଟା ଅଛି। ତାରେ ଏମିତି ଯିବ ମନ୍ଦିରଟା। ଆମେ ଏମିତି ବୁଲି ସାରିଦେଇଛନ୍ତି ସମସ୍ତେ। ଭାଇ ଟିକେ କହିଦିଅ।
Hello guys.
Hello guys. ଆରେ ଆମେ ଏଇନା ସମସ୍ତେ ମନ୍ଦିର ବୁଲି ସାରିଦିନୁ। ଏଇନା ଆଉ ଗୋଟେ ଜାଗା ଯିବୁ, ବୁଲିକି ଆଇବୁ। ତୁମେ ଏଇନା ସେ ଜାଗାକୁ ଯାଉଛ, ଚାଲୋ। ଖାଲି ଯାଇ ଦେଖିବ ତ, ଆମେ ରାମ ମନ୍ଦିର ଟେଲିପୋର୍ଟ ଆସି ଡାଇରେକ୍ଟ ଖଣ୍ଡଗିରିରେ। ଦେଖିବ ତ, ଖଣ୍ଡଗିରି। ଚାଲ ଚାଲ, ଉଠ ଉଠ। ଆଉ ଟିକେ ନେଇଯା। ଦେଖିପାରୁଥିବେ ଖଣ୍ଡଗିରି, that is called Khandagiri. ଏମିତି କିଛି ଜାଗା ଥିଲା, ପଢ଼ି ଦେଇଥିଲିଣି। ଆଉ ସବୁ ଗ୍ୟାଙ୍ଗ ପୁରା ଆକ୍ଚୁଆଲି ଭଲ ଜାଗା ଟିକେ। ଉପରକୁ ଟିକେ ବେଶୀ ଖାଲି ମେହନତ କରତେ ପଡ଼ିବ ଚାଲି ଚାଲି, ଆଉ କିଛି କାମ ନାହିଁ। ଦେଖୁଛ ନା କେତେ ଭିଡ଼। ଫାଇନାଲ୍ ଗାଇଜ, ଆମେ ପୂଜାପୂଜି କରି ସାରିଦେନୁ। ଏଇନା ହବ ବୁଲା ଡେଞ୍ଜର ବୁଲିବା। ଦେଖ, ଏଇଟା ହେଲା ଆମେ ଯୋଉ ଖଣ୍ଡଗିରି ଅଛୁ ହେଲା। ଖଣ୍ଡଗିରି ଏମିତି କିଛି ଜାଗାଟା, ପଥର ପଥର ପୁରା ଖଣ୍ଡ ଖଣ୍ଡ ହେଇକି ପୁରା ବିଖଣ୍ଡ ହେଇକି ଅଛି। ସେଇଟା ହେଲା ଉଦୟଗିରି। ଦେଖ, ସାମ୍ନାରେ ଯୋଉ କଳା ଦେଖାଯାଉଛି, ସେଇଟା ହେଲା ଉଦୟଗିରି, ସେଇଟା ହେଲା ଉଦୟଗିରି। ଆମେ ଅଛୁ ଏବେ ଖଣ୍ଡଗିରିରେ। ଆମେ ଯିବୁ ନା ଆହୁରି ଉପରକୁ। ହଁ, ସେଇ ଆସିବେନି, ମୁଇଁ ପଳେଇବି ନା ଉପରକୁ। ଏମିତି ଦେଖ, ସେ ଜାଗାଟା ଦେଖ, ମାନେ ପଥର ଦେଖ, ମାନେ ଡେଞ୍ଜର ହେଇକି ଅଛି। ନା ଏଇଟା ଖଣ୍ଡଗିରି। ଏଇଟା ଆମର 10 କ୍ଲାସ୍ ନା 9 କ୍ଲାସ୍ ନା 8 କ୍ଲାସ୍ ବହିରେ ଯାହା ଗୋଟେ ଥିଲା ବିଷୟ। ରୁହ, ପଡ଼ିଦେଲିଣି ବା। ଓହୋ, କ'ଣ କେତେ ଦିନ କରି ଦେଖ, ଆମେ ଅଛୁ ନା ଖଣ୍ଡଗିରି, ସେଟା ହେଲା ଉଦୟଗିରି।
ଦେଖିପାରୁଥିବେ କେତେ ଲୋକ। ଥକିଗଲି। କ'ଣ ଖାଲି ଫଟୋ ଉଠେଇଛନ୍ତି ଆସିଛନ୍ତି। ଶଳା କପୁଲ ମାନେ ତ ସବୁଆଡ଼େ ଯିବେ, ଆମେ ସବୁବେଳେ ସିଙ୍ଗଲ ପାଇଁ। ଆସୁ ଭାଇ, ଆସ ଆସ।
କଣ ଭିଡ଼ିଓ କରୁଛୁ ନା ଫଟୋ ଉଠଉଛୁ?
ଦେଖିପାରୁଥିବେ ଆସୁନି, ମୁଁ ଉପରକୁ ପଳେଇ ଆସିଲିଣି। ଆଉ ଟିକେ ଉପରକୁ ପଳେଇବା। ଆଉ ମୁଁ ଡେଞ୍ଜରଟା, ମୋ ଟ୍ରାକିଂ ଥିଲା ତ ଜାଣିଥିବ ମୁଁ କେମିତି ବୁଲେ। ହଁ, ଜ୍ୟାକେଟ୍ ପିନ୍ଧି ଗରମ ଲାଗିଲାଣି। ଯୁଆଡ଼େ ଗଲେ ବି କପୁଲ, ଯୁଆଡ଼େ ଗଲେ ବି କପୁଲ, ଖାଲି ତ କପୁଲ ହିଁ ସବୁଆଡ଼େ। ଶଳା ଆମର ଟିକେ ଇଜ୍ଜତ ନାହିଁ ସିଙ୍ଗଲ ମାନଙ୍କର। ଯୁଆଡ଼େ ଯିବ ଦେଖ ଖାଲି କପୁଲ ଆଣି ବସିଥିବେ, ଯୁଆଡ଼େ ଖାଲି କପୁଲ ଆଣି ବସିଥିବେ। ଆଉ ବୁଲତେ ବି ଭଲ ଲାଗେନି ମୋତେ। ଥକିଗଲି ମୁଁ। ଖଣ୍ଡଗିରି ଏତିକି ତ ଖଣ୍ଡ ଖଣ୍ଡ ସେତିକିରେ ଦେଖିବ ତ ଏତିକି ଜାଗା ଅଛି। ମୁଁ ଏଇନା ପୁରା ଖଣ୍ଡଗିରିର ପୁରା ଟପ୍ ଜାଗାରେ ଅଛି, ପୁରା ଟପ୍। ଏମିତି କିଛି ଜାଗାଟା ଅଛି, ସେଇଟା ହେଲା ଉଦୟଗିରି। ଦେଖିପାରୁଥିବ ପୁରା କ୍ଲିୟର ଭାବରେ। ନାଇଁ ନାଇଁ, ସେଟା ନାଇଁ, କ୍ଲିୟର ଭାବରେ ନାଇଁ ଦେଖୁଥିବ, ବ୍ଲର୍ ଆସୁଥିବ। ଓ ପଡ଼ିବ ଦେଖ, ଦାନ୍ତ ଭାଙ୍ଗିଯିବ। ଆମ ପିଲା ବି ପଳାଇଲେ। କ'ଣ ଏ ଯୁଆଡ଼େ ତ ଖାଲି କପୁଲ ଗାନି ଦେଖିପାରିଲେ ମୁଁ।
କଣ ଭାଇ, ଆମର କଲେଜ ଦେଖାଯାଉଛି ଏଇଠୁ।
ହଁ, ଖାଲି ହଉଛି। ଫାଇନାଲ ଗାଇଜ, ଖଣ୍ଡଗିରି ପୁରା ବୁଲାବୁଲି ସରିଗଲା, ପୂଜା ପାଠ ସବୁ ସରିଗଲା। ଏଇନା ଆମେ ଯିବୁ ଏଇନା ଉଦୟଗିରି। ଆଡ଼େ ଦେଖ ତ ସାମ୍ନା ପାଖରେ ଏମିତି ସେଇଠି ପାଖରେ ମାରିଦେଇକି ପଳେଇ ଆସିବୁ। ତାପରେ ଯିମୁ ଲିଙ୍ଗରାଜ ବୋଧେ, ତାପରେ ଘର। ଶଳା ମୁଁ ଆଇଲି ବୋଲି ଭାବୁଛି, ଏଠି ମନରେ ଟିକେ କଷ୍ଟ ହେଲା। ଦେଖିବା ତ, ଦେଖିଲା ଏମିତି କିଛି ଜାଗା। ଏଇଟା ଉଦୟଗିରିଟା, ଏଇଟା ଉଦୟଗିରି। ଏଠି ଆଉ କିଏ ଅଛନ୍ତି? ଶଳା ଭୂତ ଭିଡ଼ିଓ ବନେଇବେ ତ। ଆଡ଼େ ଅଙ୍କିତ ଆସିଛି, ଆସିବ। ଆଉ ସିନିୟର ଭାଇମାନେ ତଳକୁ ପଳେଇ ସାରିଲେଣି ଆମର। ଏ ମୁଁ କେମିତି ଦେଖାଯାଉଛି କମେଣ୍ଟ କରିଦେବ। ତ ଚାଲ, ଏଇନା ଉଦୟଗିରି ଭିଡ଼ିଓ ଦେବ, ଡାଇରେକ୍ଟ ଉଦୟଗିରି ଡାଇରେକ୍ଟ ଟେଲିପୋର୍ଟ ହେଇକି ବାହାରିବି। ମୁଁ କହିଥିଲା ମୁଁ ଡାଇରେକ୍ଟ ଉଦୟଗିରି ବାହାରିବି। ଦେଖ, ମୁଁ ସାଙ୍ଗେ ସାଙ୍ଗେ ଉଦୟଗିରି ପହଞ୍ଚିବି ନା ଭାଇ। ସେତିକି ଜଲୁଆ ଅଛି ମୋ ପାଖରେ, ଡରିବନି। ସେଇ କବାଟଟା ଅଛି, କାହା କହିବନି ହେଲା। ଏନିୱେ ଡରଟା ତ ସେଇଟା ମୋ ପାଖରେ ଅଛି, ତ ମୁଁ ସେଇଥିପାଇଁ ଯୁଆଡ଼େ ଚାହୁଁଛି ସେତେବେଳେ ମନ ଇଚ୍ଛା ପଳେଇ, ବୁଝିପାରିଲ ନା? ଦେଖିପାରୁଥିବେ ଉଦୟଗିରି ଆମେ ଏମିତି ଚଢ଼ୁଛୁ। ଏଇଟା ଏମିତି କିଛି ରାସ୍ତା ଅଛି, ପୁରା ଏମିତି ଏମିତି ଜୁଡ଼ିଆ ଘାଟି ଭଳିଆ ଆମର ଅଛି କେନ୍ଦୁଝର। ଏଠି ଯେ ପାପା କି ପରି ମାନେ କିଛି ଘୁରି ବୁଲୁଛନ୍ତି ତାଙ୍କର ସେଠି ସ୍ୱାମୀ ସ୍ତ୍ରୀ ଫଟୋ ଉଠୁଛନ୍ତି, ଡାନ୍ସ ସେଇଟା ଦେଖିପାରୁଥିବେ। ଆମର ତ ଏମିତି ଏକଲା ଏକଲା ଚାଲି ଚାଲି ଦିନ ପଳେଇବ। ଦୌଡ଼ି ଦୌଡ଼ି ଚଢ଼ିଗଲେ ମୁଁ ବି ଦୌଡ଼ି ଶିଖିଗଲା। ଆଉ ଗରମ ବାହାରିଗଲା। ତମକୁ ଚଢ଼ିକି କେମିତି ଲାଗୁଛି?
ଅତି ସୁନ୍ଦର।
ଅତି ସୁନ୍ଦର। That is called Udayagiri. ଯୁଆଡ଼େ ଗଲେ ତ ସେଇଆଡ଼େ, ଯୁଆଡ଼େ ଗଲେ ସେଇଆଡ଼େ। ତ ଫାଇନାଲି ଉଦୟଗିରି ଦେଖିବା ତ ଷ୍ଟାର୍ଟ ହେଇଯାଇଛି ଏମିତି। ହେଁ, ମାଙ୍କଡ଼ଟାକୁ ଗୋଟେ ଖାନ୍ଦରେ ବସିକି ଏଇଟା ଭିଡ଼ିଓ ଫିଡ଼ିଓ କଲାଣି, ଫଟୋ ଫଟୋ ଉଠାଉଛନ୍ତି ମାଙ୍କଡ଼କୁ ଖାନ୍ଦରେ ବସିକି। ଦେଖିପାରୁଥିବେ, ମାଙ୍କଡ଼ ନାହିଁ, ହନୁଟା ଏଇଟା, ହନୁଟାରେ। ହଁ, ହନୁ।
आपका मोबाइल रेडी करो, आपका मोबाइल रेडी करो। डरेगा तो होगा नहीं, डरेगा तो कोई होगा नहीं बाबू। एकदम स्माइल, एकदम स्मार्ट। हाथ नीचे करो, एकदम स्माइल, एकदम स्मार्ट। रुको, हाँ रुको बाबू, मोबाइल आपको दो।
ଡେଞ୍ଜର।
20 रुपया।
ଏଟା ପାରାଟା।
खिला दो, 20 रुपया में कंधा बढ़ा दो, 20 रुपया में।
ଦେଖ ଦେଖ ଦେଖ, ହଁ ନା, ଏ ସବୁ ଶଳା ଯୁଆଡ଼େ ଗଲେ ଆର ତାର କିସ କରୁଛି ଦେଖ। ଓ ଖଣେଇ ତାଡୁଛି ତାର। ଏ ଅପ ଦେଖ ଟିକେ, ଦେଖ ଟିକେ, ଦେଖ। ଓଇ ଓଇ ହାନ୍ୟ, କିସ କରୁଛୁ? ଏ ପିଠି କଣ ହେଲାନି, କି କରୁଛୁ? ହଁ, ଇଜ୍ଜତ ରେ ତତେ। ହନୁ ହନୁ ଆଜ୍ଞା, ସେମାନେ ମୁଁ ଯୁଆଡ଼େ ଯିବି ସେମାନେ ମୋର ପଛ ପଛ ପଳେଇ ଆସୁଛନ୍ତି। ହନୁ ହଁ, ମୋ ପିଛା ଇଏ କେବେ ଛାଡ଼ିବନି ଜଣାଗଲା। ହନୁ ହନୁ ଦେଖିପାରୁଥିବେ, ସେମିତି କିଛି ଅଛି। ତାପରେ ଏଇଟା ହେଲା ଆମର ଏମିତି କିଛି ଭିଉଟା, ସିନେମାଟିକ୍ ଏଇଟା ବଢ଼ିଆ ଆସିବ। ଆମ ଜାତୀୟ ପତାକା, ଜୟ ହିନ୍ଦ। ଏଇଟା ସେଟା ହେଲା ଇଏ କି ଖଣ୍ଡଗିରି, ଏଇଟା ହେଲା ଉଦୟଗିରି। ଦେଖିଦିଅ ଏତିକି, ଏତିକି ତ ଦେଖିବ, କେତେ ଦେଖିବ। ଏଇଟା ହେଲା ଫାଇନାଲ୍ ଖଣ୍ଡଗିରି ଭିଉ। ଦେଖିପାରୁଥିବେ ଆପଣମାନେ କ୍ଲିୟର ଭାବରେ। ମୋ ଭିଡ଼ିଓ ବନେଇତେ ଇଚ୍ଛା ନାହିଁ, ହେଲା ମୁଁ ବନେଇ ଦେଇଛି, ଟିକେ ଦେଖିଦିଅ। ଫାଇନାଲ୍ ଭିଡ଼ିଓ ବନେଇତେ ସବୁ ଝାଟ। ଓ ଆମେ କି କିସ ଦେବୁ କି ନାହିଁ। ଏମିତି କିଛି ଏଇଟା ଉଦୟଗିରିର ଭିଉ ଏମିତି କିଛି ଅଛି। ଅଙ୍କିତ ସାଇଡ଼୍ ପଳେଇଲାନି। ସେଟା ହେଲା ଖଣ୍ଡଗିରି। ଏତିକି ହେଇ ଭିଡ଼ିଓ ବହୁତ ହେଇଗଲା। ତୁମେ ଦେଖ ଇଚ୍ଛା ଦେଖ, ଲାଇକ୍ ସେୟାର ସବସ୍କ୍ରାଇବ୍ ଠୁକିଦିଅ। ବାଇ ବାଇ, ଗୁଡ୍ ନାଇଟ୍, ଶୋଇପଡ଼।